ଥୋଇଛନ୍ତି କ'ଣ ପାଇଁ? ମାନେ ଏତେ ଆଣିଥିଲି ମୁଁ ନିଜେ ବି ଜାଣିନି। ମାନେ ମୋର ଆର ଯୋଗ୍ୟତା ନାହିଁ ମୋର। ଆଉ ଭଗବାନ ମୋଠୁ କାହିଁ ଛଡ଼େଇ ନେଇଗଲେ ସେ ଭାବୁଛି। ମୁଁ ତ ପାଖେ। ଦେଖନ୍ତୁ ଦେଖନ୍ତୁ, ଉପରେ କେଉଁଠି ଚଢ଼ା ହେଇଛି ଦେଖନ୍ତୁ। ଆଜି ମୋ ପୁଅ କାମ କରୁଛି ଏତେ ଦିନରେ, ମାନେ ବସି ଘର ଝାଡ଼ୁଛି। ଦେଖନ୍ତୁ, ଚାଲିଛି ତାର। ହଁ, କେଉଁଦିନ କରୁଥିଲୁ? ମୋତେ କେଉଁଦିନ ସାହାଯ୍ୟ କରୁଛୁ ଆଉ କହ। ହଁ, କେଉଁଦିନ ସାହାଯ୍ୟ କରୁଥିଲୁ? ଏ ଖଟ ଉପରେ କ'ଣ କଲାଣି ଦେଖନ୍ତୁ। କନ୍ଥା ଅସନା। ମୁଁ ଏଇନା କେମିତି ଏଇଟା କରିବି? କନ୍ଥାଟା ମୁଁ କାଢ଼ିବି। ଦେଖ, ଚାଲିଛି ତାର। ପୁରା ସଫା କରିଦେଲାଣି। ଏଠି ଫଟୋ ଫଟୋ ସବୁ ବାହାର କରିଦେଇଛି। ଏରା ବି ସବୁ ସାଇଜ୍ କରି ଥୁଆ ହେଇଯାଇଛି ଏତକ ସବୁ। ଆହୁରି ଏତକ ଅଛି, ସବୁ ଯାକ କଢ଼ା ହେଇଯାଇଛି। ଓହୋ, ଧୀରେ ବାବା, ଇଏ କନା। ଦେଖ। ତାର କୋ ଏଇଟା କାହା ପାଇଁକା ବୋଲୁଛୁ କହ? ଭଉଣୀ ପାଇଁ। ତା ଭଉଣୀମାନଙ୍କ ପାଇଁ ବୋଲୁଛି ସିଏ। ଚାଲ, ସେତିକି କରେ। ଦେଖନ୍ତୁ, ଘର ଯାକ କେମିତି ପକେଇଛି ମୁଁ ସକାଳୁ ସକାଳୁ। ହୁଁ, କାହା ପାଇଁ? ଡୁଗେଇ ପାଇଁ। ତା ଡୁଗେଇ, ତା ଭଉଣୀ ପାଇଁ ବୋଲୁଛି, ମାନେ ଝିଅ ପାଇଁ ଆମର। ଚାଲିଛି ତା ଭଉଣୀ ପାଇଁ। ସକାଳୁ କେତେ ଥର ସେ ଗୀତଟା ବୋଲିଲାଣି ସିଏ। ତୁ କଣ ଆଜି କାହିଁ ମୋଠୁ କାହିଁ ତୋ ଭଉଣୀ କଥା ଆଜି ମନେ ପଡ଼ୁଛି?
ମୁଁ 3 ଦିନ ହେଲାଣି, ମୋର ଟିକେ ମନେ ପଡୁନାହିଁ।
3 ଦିନ ହେଲାଣି।
ମତେ ଭଲ ଗୀତଟା ଶୁଣିଦେଇଛି ତାଙ୍କ ସ୍କୁଲରେ।
ହଁ।
ମୁଁ ସେଇ ଟିକେ ଟିକେ ଗାଉଛି ଆଉ।
ଗାଉଛି ଆଉ।
ଆମେ ପରଦିନ ରିସେସ୍ ବେଳେ ଘରୁ ଆଉ ପାଠ ପଢିନୁ।
ହଁ, ହଉ।
ଫଙ୍କସନ୍ ହଉଥିଲା ସେ।
ତୁ ସେ ହଁ, ସେଇ ଖଟ ଛାଡ଼େ। ତାର ଚାଲିଛି ଏବେ।
ଆଉ ଅଛି।
ମୁଁ ଏଇଠି ଠିଆ ହେଇଛି, ସିଏ ତାର ଘର ଝାଡ଼ୁଛି, ମୁଁ ଉପରେ ଚଢ଼ିଛି। ମୁଁ ଏରା ହିଁ ଝାଡ଼ୁଥିଲି, ସିଏ ଝାଡ଼େନି, କିନ୍ତୁ ଏଇଠି ଉପରେ ଚଢ଼ିଗଲା ବାଗେଇକି ଟିକେ ସେଇଠି ବା। ତ ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍ ଗୋଟେ, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି। ଦେଖନ୍ତୁ, ଆଗ ଦେଖିଥିଲେ ତ ଘର ଝାଡ଼ିଥିଲି ଅଧା, ମାନେ ଉପରେ ସବୁ ଝଡ଼ାଝଡ଼ି ହେଇଗଲା। ଏବେ ତଳ କାମ ଚାଲିଛି। ଆଉ ଏବେ ଡ୍ରେସିଂ ଟେବୁଲ୍ ପୁରା ତାକୁ ଏରା ସବୁ ଝଡ଼ାଝଡ଼ି କରିଦେଇଛି, କିନ୍ତୁ ଥୁଆଥୁଇ କରିଛି। ଫଟୋ ଫଟୋ ବି ସବୁ ପୋଛା ପୋଛି ଇଏ ସିଏ ହେଇଯାଇଛି। ଏତକ ପୁରା ଝାଡ଼ା ଝାଡ଼ି କରିକି ରଖିଦେଲି। ଏବେ ଆଉ ଖାଲି ରହିଲା ତଳ ତିକ, ମାନେ ଏତେ ସାରା ଜିନିଷ। ତାପରେ ତା ସେଇଥିରେ ବି ବାହାର କଲା ବେଳକୁ ବି ଭଲ ଲାଗୁନି, କାହିଁକି ନା ବସି ପଡ଼େ, ହାଲିଆ ଲାଗିଲାଣି। ପୁଅ ଟ୍ୟୁସନ୍ ପଳେଇଲାଣି। କାହିଁକିନା ଭାଇଙ୍କର ମାନେ ଯେଉଁ ଜିନିଷରେ ହାତ ମାରୁଛି, ଭାଇଙ୍କ ସ୍ମୃତି ଯେଉଁ କହିଲା ଭଳିଆ ସବୁ ଜିନିଷ ମାନେ ହାତରେ ବାଜୁଛି। ସେଥିପାଇଁ ଟିକେ ବି ଭଲ ଲାଗୁନି। ସିଲେଇ ଜିନିଷ ଏଥିରେ ଅଛି। ଭାଇ ଏଇ ଜିନିଷଟା, ସବୁ ଜିନିଷ ଭାଇ ଆଣିଥିଲେ ମୋ ପାଇଁ ସିଲେଇ ଶିଖିବାକୁ। ତାପରେ ସବୁ ଜିନିଷ ଭାଇଙ୍କର ତ ସବୁ ଝଡ଼ାଝଡ଼ି କଲାବେଳକୁ ସବୁ ଜିନିଷ ଭାଇଙ୍କର ମିଳୁଛି। ମାନେ ଏତେ ଇଏ ଲାଗୁଛି, ମାନେ ତାଙ୍କ ବେକ ମାଳି, ତାଙ୍କ ମୁଦି, ଆପଣମାନେ ଦେଖିଥିଲେ ମୁଦି ଲଗେଇଥିଲେ। ସବୁ ଜିନିଷଟା ବାହାରିଲା ବେଳକୁ ମାନେ ନିଜକୁ କଣ୍ଟ୍ରୋଲ କରିବା ଭାରି କଷ୍ଟ ହେଇଯାଉଛି। ଏମିତି ରବିବାର ଥିଲା, ମୁଁ ତାଙ୍କୁ ଯେତେବେଳେ ମେଡ଼ିକାଲ ନେଇଥିଲି। ମାନେ ନିଜ ମୁହଁକୁ ବି ଦେଖିଲା ବେଳକୁ ମୋତେ ଏତେ ଖରାପ ଲାଗୁଛି। ମାନେ ମୁଁ ଭାଇକି ବଞ୍ଚେଇ ପାରିଲିନି। ରାତିରେ ନିଦ ହେଲାନି। ଖାଲି ମିକ୍ସଚର୍ ବିସ୍କେଟ୍ ଖାଇଲା ବେଳେ ଖାଇବାକୁ ଇଚ୍ଛା ହେଲେ, କାହିଁକିନା ଭାଇ କିନ୍ତୁ ଶନିବାର ମୋ ପାଇଁ ଚିକେନ୍ ପକୋଡ଼ା ଆଣିଥିଲେ, ମିକ୍ସଚର୍ ଆଣିଥିଲେ। ଭାଇ ମୋ ଉପରେ ରାଗିଥିଲେ ହେଲେ ମୁଁ କହିଲି ମୁଁ ଖାଇବିନି। ଭଗବାନ ତାଙ୍କୁ ନେବେ ବୋଲି ବୋଧେ କହିଥିଲେ। ଖାଇବିନି, ରାଗିଲି ବୋଲିକା। ମୁଁ କହିଲି ମୁଁ ଖାଇବିନି। ଭଲରେ ମୁଁ ରାଗିନଥିଲି, କିନ୍ତୁ କାହିଁକିନା ଗୋଟେ ପ୍ଲେଟ୍ ଆଣିଥିଲେ, ମୁଁ କହିଲି କେତେ ସିଏ ହେବ ଯେ ମୁଁ ଖାଇବି, ସେଥିପାଇଁ ଖାଇନଥିଲି। କହିଲି ନାଇଁ, ମୁଁ ଆଉ ତୋତେ ରାଗିବିନି, ଆସେ କାନ୍ଧରୁଛି, ଭୁଲ ମାଗୁଛି। ମାନେ ମୁଁ ନ ଖାଇଲେ, ଯେତେ ଯେଉଁ ଜିନିଷ ନ ଖାଇଲି, ସେ ଜିନିଷ ଆଉ କେହି ବି ଖାଇବେନି। ମୁଁ ଯେତେ ଥରେ ନାଇଁ କରିଦେଲି, ନାଇଁ ମୁଁ ଏ ଜିନିଷ ଖାଇବିନି। ସ୍ୱାମୀ ମାନେ ଅଛନ୍ତି ଏମିତି, ମୁଁ ଜାଣିବାରେ ସ୍ତ୍ରୀ ଖାଇଲାନି ବୋଲି ଅନ୍ୟ ସେମାନେ ଖାଇବେ କି ଅଲଗା କିଏ ଖାଇବ, କିନ୍ତୁ ସିଏ ଗୋଟେ ଲୋକ ପୁରା ତ ସମସ୍ତଙ୍କଠୁ ଅଲଗା। ସିଏ କହିବେ ଯେ ମୋ ସ୍ତ୍ରୀ ଖାଇଲାନି ମାନେ କେହି ଖାଇବେନି। ସେଇ ଜିନିଷଟା ମାନେ ମନେ ପଡ଼ୁ, କେମିତି ଛାଡ଼ିକି ମୋତେ ଗଲେ, ମୁଁ ସେଇ ଜିନିଷ ଭାବୁଛି। ମାନେ ସେ କେହି ଖାଇବେନି, ସିଧା ଫୋପଡ଼ା ହବ, ଆଉ କିଛି ନାହିଁ। ଯେଉଁ ଜିନିଷ ମୁଁ ନାଇଁ କରେ, ସେଇଥିରୁ ଆମ ନଣନ୍ଦ ହେରିକା ସମସ୍ତେ କହନ୍ତି, ସେ ଖା କି ତୁ ନ ଖା, ତୁ ସେ ଯାଚିଲା ହଁ କରିବୁ, ନାଇଁ କରିବୁନି କେତେବେଳେ ବି। ମାନେ ସବୁ ଜିନିଷରେ ଭାଇଙ୍କର ସକାଳ ସଞ୍ଜ ହେଲା ଯାଏଁ। ଲୋକ ତ କହୁଛନ୍ତି ସେ କାନ୍ଦୁଛି, ଖାଲି ବ୍ଲଗ୍ ବନେଇଲା ବେଳେ କାନ୍ଦୁଛି, ଇଏ ହେଉଛି। ମୁଁ ଜାଣୁଛି ମୁଁ ବ୍ଲଗ୍ ବନେଇଲା ବେଳେ କାନ୍ଦୁଛି ନା ହସୁଛି ନା ପଛରେ ହସୁଛି କାନ୍ଦୁଛି, ଏଇଟା ମୁଁ ଜାଣିଛି, ମୋ ଘର ଫ୍ୟାମିଲି। ଏମିତି ବି ବାବାଙ୍କ ଆଗରେ ବି ମୁଁ କାନ୍ଦୁନି, ମୁଁ କହୁଛି, କାହିଁକିନା ତାଙ୍କର ଆଉ ବୟସ ନାହିଁ ଯେ ସିଏ ଆଉ କାନ୍ଦିକି ଏତେ ସାହସ କରିକି ମୋ ପାଖରେ ରହିବେ। ତଥାପି ତାଙ୍କର କହିଲା ବେଳେ ସାହସ ମୋତେ ଦେଉଛନ୍ତି, ମୋ ପାଖରେ ରହୁଛନ୍ତି, ସେଇଟା ବଡ଼ କଥା। ପିଲାଟାକୁ ଧରିକି ଏଇ ବୟସରେ ବାହାରେ ରହିବା କେତେ, ମାନେ ଯେଉଁମାନେ ବୁଝିପାରୁଥିବେ ସେଇମାନେ ଠିକ୍ ବୁଝିବେ। ମାନେ କିଛି ଆଦୌ କହନ୍ତିନି। ଏସବୁ ଜିନିଷରେ ମୁଁ ଭାଇଙ୍କ ବିଷୟରେ ଆପଣମାନଙ୍କୁ ନିଶ୍ଚିନ୍ତ କହିବି, ଭାଇଙ୍କର କାମ ସରୁ। ମାନେ ବାହାଘରଠୁ ମାନେ ଯେତେବେଳେ ଭାବୁଛି, ଏଇନା ଫଟୋ ଧରିଥିଲେ, ମୁଁ କହିଲି ମୁଁ ଦୁଃଖ ସୁଖ ମୋର ଆଉ କେହି ନାହିଁ କହିବାକୁ। ଯେଉଁ କହିଲା ଭଳିଆ ବ୍ଲଗ୍ ମାଧ୍ୟମରେ ଭାଇଙ୍କର କେମିତି ତାଙ୍କର କେତେ ମାନେ ମୋ ପ୍ରତି ଭଲ ପାଇବାଠୁ ଧରିକି ରାଗଠୁ ଧରିକି ମୁଁ କହିବି, ନିଶ୍ଚିନ୍ତ କହିବି। ଭାଇଙ୍କ କାମ ସରୁ, ମୁଁ ସବୁ ତାଙ୍କର ଅଧିକାଂଶ ଗୋଟେ ଗୋଟେ ବ୍ଲଗ୍ କେମିତି କ'ଣ ରହୁଥିଲା କ'ଣ ନାହିଁ, ଭାଇଙ୍କ ବିଷୟରେ ମୁଁ ନିଶ୍ଚିନ୍ତ କହିବି ଆପଣମାନଙ୍କୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏବେ ଯାଉଛି ଆଗ କାମ ତୁଟେଇ ଦେବି, କାହିଁକିନା ଦେଖୁଥିବେ କେତେ ଅଳିଆ ହେଇକି ପଡ଼ିଛି। ମୁଁ ଗାଧେଇନି ବି, ହେଇଗଲାଣି 9ଟା, 9ଟା ବାଜି 10 ମିନିଟ୍। ପୁଅ ପଳେଇଲାଣି ଟ୍ୟୁସନ୍, ସେତେବେଳେ ପାଣି ପିଇଆନି, ସିଏ ବି କିଛି ପିଇଲାନି। ମିଶ୍ରି ପାଣି ପଡ଼ିଛି କିନ୍ତୁ କେହି ପିଇଲୁନି। କାନ୍ଦିବାନି, ଆଗ କାମ ତୁଟେଇ ଦେବା, ତାପରେ ଆପଣମାନଙ୍କୁ ମାନେ ମୁଁ ତ କାନ୍ଦିଲେ ମୁଁ ଜାଣିଛି ମୋ ଫ୍ୟାମିଲି ବି କାନ୍ଦିବେ ଭିଡ଼ିଓ ଦେଖିକି, ସେଥିପାଇଁ ମୁଁ ଭିଡ଼ିଓ ନେବି। ମୁଁ କାନ୍ଦୁନି ମୁଁ ଜାଣିକି, କାହିଁକିନା ମୁଁ କିଛି ନହେଲେ ମୋ ବାବା ମାଆଙ୍କ ଆଖିରେ ମୁଁ କେବେ ଜାଣିଥିବି ଆସିଲା ବେଳେ ଘରେ ହସେଇକି ଆସେ ସବୁବେଳେ, କେବେ ବି କାନ୍ଦେନି। ଆଇଲେ ପଛେ ବାଟରେ ବସ୍ରେ ପଛେ କାନ୍ଦିବି, କିନ୍ତୁ କେବେ ଘରେ କେବେ କାନ୍ଦିବିନି। ମୁଁ ଚାହେଁ ଯେ ମୋ ବାବା ମା' ଯେମିତି, ଶାଶୁ ଶ୍ୱଶୁର ସେମିତି, କେବେ ବି ତାଙ୍କ ଆଖିରେ ଲୁହ ଦେବିନି। କିନ୍ତୁ ଭଗବାନ ମୋତେ ଏମିତି କଲେ ଯେ ମୁଁ ସମସ୍ତଙ୍କୁ କନ୍ଦେଇ ଦେଉଛି। ଏବେ କାମ ଠୁତି ତ ତାପରେ ଆପଣମାନଙ୍କ ସହିତ କଥା ହେବା। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଥିଲି ମାନେ ଶଙ୍ଖା ସିନ୍ଦୁର ସବୁ, ମାନେ ଚୁଡ଼ି ଫୁଡ଼ି ଜିନିଷ ଦେଇଥିଲି। ଦେଖନ୍ତୁ, ମୋ ସେ ମାନେ ଭାଇ ମୋ ପାଖରେ କେତେ ସାରା ସିନ୍ଦୁର ଥୋଇଛନ୍ତି। କ'ଣ ପାଇଁ ମାନେ ଏତେ ଆଣିଥିଲି ମୁଁ ନିଜେ ବି ଜାଣିନି। ମାନେ ମୋର ଆର ଯୋଗ୍ୟତା ନାହିଁ ମୋର। ଆଉ ଭଗବାନ ମୋଠୁ କାହିଁ ଛଡ଼େଇ ନେଇଗଲେ ସେ ଭାବୁଛି। ମୁଁ ତ ପ୍ୟାକେଟ୍ ଇଏ ଆଣେ, କିନ୍ତୁ ଭାଇ ଢେର ସାରା ମୋ ପାଇଁ ଆଣିକି ଆପଣମାନଙ୍କୁ କହିଥିଲେ। ଆହୁରି ବି ମେଞ୍ଚେ ଅଛି। ଏଇ ଜିନିଷ ସବୁ ଦେଖିଲେ ମାନେ ଜାଣୁଥିବେ କ'ଣ ଲାଗୁଛି। ଯେଉଁ କହିଲା ଭଳିଆ ବ୍ଲଗ୍ ବନେଇ ନଥାନ୍ତି, କିନ୍ତୁ ସବୁ ଜିନିଷଟା ଆପଣମାନଙ୍କୁ ଦେଖାଉଛି ଯେତେବେଳେ ଦେଉଛି, ସେଥିପାଇଁ ବନଉଛି। ମାନେ ସାହସ ବି ହେଉନି ଏ ଜିନିଷ ସବୁ ଧରିବା ପାଇଁ ବି। ଦେଖନ୍ତୁ, ଆହୁରି ଅଛି, ଏତିକି ବୋଲି ନୁହଁ, ଆହୁରି ମୋ ପାଖରେ ଅଛି, କାହିଁକିନା ଭାଇ ସବୁ ଜିନିଷ ଆଣନ୍ତି, ତାକୁ ଗୋଟେ ଜାଗା କରିକି ଥୋଇବି, ସେଥିପାଇଁ ବ୍ଲଗ୍ ବନେଇଦେଲି। ସେପଟେ ଏପଟେ କାମ ତୁଟେଇ ଦେଲି, ସେପଟେ ସାରା ସବୁ ଯାକ ବାହାର କରିକି ଇଏ କରୁଛି। ସେ ଭିତରେ ସବୁ ଥିଲା, ଏଇଟା ସବୁ ମାନେ ସିନ୍ଦୁର ଆଉ ଅଳିତା ଦିହରେ ଅଛି, ସଜାଡ଼ିକି ସବୁ ଥୋଇଥିଲି। ସବୁ ଦେଖିଲେ ତ ମାନେ ଇଏ ଲେଖେ ଲାଗୁଛି। ଶଙ୍ଖା ଆହୁରି ଅଛି, ଏତିକି ବୋଲି ନୁହଁ, ଆହୁରି ଅଛି ମେଞ୍ଚେ। ସାହସ ବି ପାଉନି ଆକୁ ସବୁ ଇଏ କରିବି ବୋଲି। କ'ଣ କରିବା, ଆଉ ଭାଗ୍ୟ ତ କିଛି ନାହିଁ। ଆଉ ଆକୁ ବାଗେଇ ପୁଣି ଥୋଇକି ବେଳେବେଳେ ରାଗ ଲାଗୁଛି, ନେଇକି ଫୋପାଡ଼ି ଦିଅନ୍ତି ସବୁ ଜିନିଷ।
ପୁଣି ଇଏ କରୁଛି। ନାଇଁ, ଭାଇ ମୋ ପାଇଁ ସବୁ ଜିନିଷ ଆଣିଥିଲି, ସେ ଥୁଆ ହେଇଥାଉ ସେମିତି ସବୁ ଜିନିଷ। ଆସିକି ହେଇଗଲାଣି 9ଟା, 9:30 ହେଇଗଲାଣି। ମୁଁ ଏବେ ଯାଉଛି ଆଗ କାମ। ଏବେ ତ ମୁଁ ଗାଧେଇ ପାଧେଇକି ଆସିକି ଠାକୁର ବି କରିସାରିଲିଣି। ହେଲାଣି ଟାଇମ୍ ଆସିକି, ମୁଁ ତ ହେ ଲାଗିଯାଇଛି ହାତରେ। ମାନେ ମୋତେ ହସ ଲାଗୁଛି, ଏତେ ଟାଇମ୍ ହେଲେ ମୁଁ ଏତେ ବେଳକୁ ଗାଧେଇକି ଠାକୁର କରିକି ଚା ବସେଇଛି ପିଇବାକୁ। ଯେତିକି ହସ ଲାଗୁଛି ସେତିକି ଦୁଃଖ ବି ଲାଗୁଛି ଆଉ, କିନ୍ତୁ ହସିବାଟା ବେଶୀ ଲାଗୁଛି, କାହିଁକି ନା ଟାଇମ୍ ଦେଖିକି। ଆଉ ମୋତେ ଆମ ଝିଅ ବି ଟିକେ ଚିଡ଼େଇ ଦେଲା, ଆଉ ସେଥିପାଇଁକା ମୋ ପୁଅକୁ ଡାକିଲି, ଆ ଚାହା ପିଇବା, କାହିଁକିନା ପୁଅ ବି ଟ୍ୟୁସନ୍ରୁ ଆସିଲାଣି ଏରି। ଆସିକି କହିଲା, ମାମା ମୁଁ କ'ଣ ଖାଇବି? ମୁଁ କହିଲି, ତାହେଲେ ଚାଉମିନ ଇପି କରିଦେବି ନା ଚାଉମିନ କରିଦେବି, ଖାଇବୁ ନା? ହଁ, ଯାଇଥିଲା ଆଣିବାକୁ ଗାଜରଟା, ନାଇଁ ଲଙ୍କାଟା ସରିଯାଇଛି, ସେଥିପାଇଁ ଯାଇଥିଲା ଦାଦାଙ୍କ ଘରକୁ। କିନ୍ତୁ ଦାଦାଙ୍କ ଘର ଝିଅ ପାଟି କଲେ, କହିଲେ ଆସି 12ଟା ବାଜିବ, ତୁ ଚାହା ପିଇବୁ ଏତିକି, ଖାଇବୁ ଏଇ ଜିନିଷ? ନାଇଁ, ଭାତ ଖାଇକି ଯିବୁ। ସେଥିପାଇଁ ଆଉ ବାପା ନାହାନ୍ତି ତ ଜାଣିଛନ୍ତି, ମୁଁ କିଛି ବି ରୋଷେଇ କରିନି, ପଖାଳ ଅଛି। ମାନେ ଘରଟା ପୁରା ଟୋଟାଲି, ମାନେ ଭିତର ରୁମ୍ଟା ପୁରା କାମ ସରିଗଲା ଏବେ। କାହିଁକିନା ଭିତର ରୁମ୍ଟା ଯେଉଁ ଖଟ ତଳ ହକା ମୁଁ ଭାବୁଥିଲି କାଲି କରିବି, କିନ୍ତୁ କାଲି କଲିନି, ଆଜି ମୁଁ କହିଲି ଏକାଳ ତ କାଢ଼ିଛି, ଏକାଳ ପୁରା ପୋଛାପୋଛି କରିକି ସବୁ ଜିନିଷ କରିଦେବି। ଖଟ ତଳ ସେ ପୁରା ମାନେ ତଳ ସବୁ ଯାକ ଟୋଟାଲି ପୁରା ବାହାର କରି ପୁରା ଭଲ ପୁରା ସଫା ହେଇଯାଇଛି। ଖଟ ହକା ସବୁ ବି ସଫାସଫି କରି ଗୋଟେ ଥୋଇ ଦେଇଛି। ଏକ ଫୁଲଦାନୀ ଏକା ଯେଉଁ ଉପରେ ଥିଲା, ତାକୁ ବି ସବୁ ଇଏ କରିଦେଇଛି। ଚକୋଲେଟ୍ ପାଟି ପୁରେଇଛି, ସେଥିପାଇଁ ଇଏ ହେଉଛି। ଆଉ କ'ଣ କରିବି, ପୁଅ ଗୋଟେ ଚକୋଲେଟ୍ ଦେଇଦେଲା ପାଟି ପୁରେଇ ଦେଇକି। ଆଉ ଦେଖ, ସବୁ ବାହାର କରି ଗନ୍ଥା ଫନ୍ଥା ସବୁ ଗୋଟେ ସାଇଡ଼୍ରେ ସବୁ ଥୋଇ ଦେଇଛି। ପୁରା ଘର ପୁରା ଏବେ ପରିଷ୍କାର ଲାଗୁଛି। ମାନେ ଏତେ ଇଏ ଲାଗୁଥିଲା, ଘର ସବୁ ପୋଛା ପୋଛି ସବୁ ହେଇଗଲା। ଆଉ ଖାଲି ତଳଟା ଯେଉଁ ଦିନ ମାନେ ଯିବୁ, ସେ ତଳଟା ଖାଲି ପୋଛିଦେଲେ କାମ ଶେଷ। ଫଟୋ ବି ସବୁ ଏଇଠି ରଖିଦେଇଛି ପୋଛାପୋଛି କରିକି। ଆପଣମାନଙ୍କୁ ଦେଖେଇଥିଲି ଫଟୋରେ, ଇଏ ଆମ ଦିଅରଙ୍କ ଫଟୋ ହେକା ଯେଉଁ ଏଇ ଫଟୋରା ମୁଁ ଏବେ ଗାଁକୁ ପଠେଇଦେବି, କାହିଁକିନା ସେ ଯେତେବେଳେ ଆଉଛନ୍ତି ଫଟୋ ଦେଖୁଛନ୍ତି, ମାଗୁଛନ୍ତି। କହିଲେ ଭାଉଜ, ମୋତେ ପଚାରୁଥିଲେ, କହିଲେ ଭାଉଜ ଫଟୋ ନେଇଯିବି? ମୁଁ କହିଲି ହଁ ନଉନ, କାହିଁକିନା ତାଙ୍କ ଫଟୋ ସେ କହୁଥିଲେ ନେବେ ବୋଲି। ମୁଁ ଆଉ କିଛି କହିଲିନି, ସେଠୁ ଛାଡ଼ି ଦେଇଗଲେ ନେଇଯିବି। ଆମ ଫଟୋଟା ରହିବ। ଆଉ ଆମେ ଯେଉଁ ଫଟୋ କରିକି ଭାବୁଛି ଲଗେଇବି ବୋଲି ଘରେ, କେମିତି କ'ଣ କରିବି ଦେଖିବା, ଆସିଲା ପରେ ଯାହା କରିବି। ଆଉ ହଉ, କିନ୍ତୁ ଭଲ ଲାଗୁନି। ଆଉ ମୁଁ ଯାଉଛି ଏବେ ଚା ପିଇଦେବି। କେମିତି କ'ଣ ରହିଲା କ'ଣ ନାହିଁ। ଆଉ ଭିଡ଼ିଓଟି ଲଙ୍ଗ୍ କରିବିନି, ଏତିକି ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଆଉ ଲଙ୍ଗ୍ କରିବାକୁ ଆଉ କ'ଣଟା ଦେବି? ରୋଷେଇବାସ ବି ଆଜି ନାହିଁ, ଆଜି ପଖାଳ। ଦେଖିବା କେମିତି କ'ଣ ରହୁଛି, କ'ଣ ଖାଇଦେବି ସେମିତି କରି। ପୁଅ ତ ସେପଟେ ଖାଇକି ଆସିବ। ଆଉ ମୁଁ ଯାଉଛି ଏବେ ଚା ପିଇବି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ, କାହିଁକିନା ମୋତେ ତ ଭଲ ଲାଗିଲାନି ଯେଉଁ ସବୁ ଜିନିଷ ଦେଖିକି। କାହିଁକିନା ସବୁ ଜିନିଷ ଭାଇଙ୍କର ମୁଦି, ଭାଇଙ୍କର ମାଳି, ସେ ଯେଉଁ ଡ୍ରରେ ସବୁ ମୁଁ ଥୋଇଛି ସାଇଜିକି କରି, ସବୁ ଜିନିଷ ବାହାରିଲା। ଚୁଡ଼ି ଶଙ୍ଖା ଆପଣମାନଙ୍କୁ ଦେଖେଇ ନଥାନ୍ତି ବାଧ୍ୟରେ। ସମସ୍ତେ ଯେଉଁ କହୁଛନ୍ତି, ମାନେ ସିଏ ଭିଡ଼ିଓରେ ଖାଲି କାନ୍ଦୁଛି ଆଉ ସେମିତି ରିଏଲରେ କିଛି ନାହିଁ ତା'ର। କିନ୍ତୁ ରିଏଲରେ ମୋ ପାଖରେ ଆସିକି ରୁହ, ତାପରେ ଜାଣିବ ମୋର ଆତ୍ମା କ'ଣ ହେଉଛି, କ'ଣ କାନ୍ଦୁଛି ନା ହସୁଛି ନା କ'ଣ କରୁଛି। କାହା ଆଗରେ ଦେଖେଇ ହେବା ଦରକାର ନାହିଁ ମୋର। ଦେଖେଇବି କ'ଣ ପାଇଁକା? ହଁ, ମୁଁ କ'ଣ ଏଇଟା ଫ୍ୟାସନ୍ କରୁଛି? ହଁ, ଦେଖେଇକି ଭିଡ଼ିଓରେ କାନ୍ଦିବି, ସେ କଥା ନାହିଁ। ଆଉ ମାନେ ସେସବୁ ଜିନିଷ ଦେଖିଲେ ଆପେ ମାନେ ଆଖିରୁ ଲୁହ ଖସିଯିବ। ଯେଉଁ କହିଲା ଭଳିଆ ମୋ ଆତ୍ମା କାନ୍ଦିବ, ତେବେ ଦେଖେଇ ହେବ କ'ଣ? ମୁଁ ଦେଖାଉଛି ଯେଉଁ କହୁଛନ୍ତି, ଦେଖିବାଟା ନୁହଁ ଆଜ୍ଞା। ମାନେ ସବୁ ଜିନିଷ ଦେଖିଲାବେଳକୁ ଭାଇ ଯେତିକି ଜିନିଷ ମୋ ପାଇଁ ଶଙ୍ଖା ସବୁ ବାଛିକି ଥୋଇଥିଲି, ସିନ୍ଦୁର ଯେତିକି ଇଏ ମୋ ଭାଗ୍ୟରେ ଯେଉଁ କହିଲା ମୋ ଭାଗ୍ୟରେ ନାହିଁ ସେସବୁ ଜିନିଷ। ଯେତେବେଳେ ମୁଁ କାଢ଼ି ଦେଉଛି ନା ସବୁ ଜିନିଷ, ମାନେ ସେତେବେଳେ କ'ଣ ଲାଗୁଛି ମୋ ଭାଗ୍ୟରେ ଦେଖି ମୋ ରୂପ ଦେଖି ଆପଣମାନଙ୍କୁ ଭଲ ଲାଗୁଛି? ଯେଉଁ କହିଲା ଭଳିଆ କିଛି ନାହିଁ। ଏମିତି ସବୁଦିନ ମୁଁ ଖାଲି ଟିପାଟେ କେତେବେଳେ ଲଗେଇଦିଏ, ନହେଲେ ଯୁଆଡ଼େ ଗଲାବେଳକୁ, ନହେଲେ କିଛି ବି ନାହିଁ, ଖାଲି ଲାଇଟ୍ଟା ଗଳେଇ ଦେଇକି କ'ଣ ଗୋଟେ କରିଦେଇକି, ମାନେ ମୁଁ ଆଇନାକୁ ବି 10 ଥର ଯେଉଁ ଦେଖୁଥିଲେ, ଆଇନାକୁ ବି ଏତେ ବି ଆଉ ଦେଖିବାର ନାହିଁ, କିଛି ନାହିଁ। ମାନେ ରିଏଲି ଯେମିତି ଏବେ ବି ସେମିତି। ଆଗରୁ ହଁ ଟିକେ ଇଏ ହେଉଥିଲି, ହସା ମଜା ମୋ ସେ ଭାଇ ଥିଲେ କେତେ ଖୁସି ହେଉଥିଲେ, ଏବେ ତ ତା ତ ନାହିଁ। ତଥାପି କେମିତି କ'ଣ ଲାଗିଲା ନିହାତି ଭିଡ଼ିଓଟି କମେଣ୍ଟ କରି ଜଣେଇବେ। ଢେର ସାରା ଭଲ ପାଇଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଭଲ ଲାଗୁନା ଦିନ ସାରା କ'ଣ ଭିଡ଼ିଓ ଦେବି କ'ଣ ନାହିଁ ମୁଁ ଜାଣିନି। ଆପଣମାନଙ୍କୁ କହିଛି ଯେମିତି କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବା। ମୁଁ ଯାଉଛି ଏବେ ଚା ପିଇଦେବି, ତାପରେ ଦେଖେ କାଲି।